ବୃକ୍ଷଦେବ ତୁମେ ମହାନ, ହେ ବୃକ୍ଷଦେବ ତୁମେ ମହାନ।
ଭାରତୀୟ ସଂସ୍କୃତିରେ ପ୍ରକୃତିକୁ ଉପାସନା କରାଯାଇଛି। ବୃକ୍ଷ ଦେବତାଙ୍କୁ ପୂଜା କରି ମଣିଷ ତାଙ୍କ ନିକଟରେ ମୁଣ୍ଡ ନୁଆଁଇଛି। ଏହି ପ୍ରକୃତିର ଅନନ୍ୟ ବରଦାନ ନିମ୍ବ ବୃକ୍ଷ। ଶାବର ସଂସ୍କୃତିରେ ନିମ୍ବ ଦାରୁକୁ ପୂଜା କରାଯାଇଥାଏ। କୁହାଯାଏ, ନିମ୍ବ ବୃକ୍ଷର ବୟସ ଯେତେ ଅଧିକ ହୁଏ, ମଳୟର ସ୍ପର୍ଶ ଯୋଗୁଁ ସେଥିରେ ଚନ୍ଦନ ଗୁଣ ବିକଶିତ ହୋଇଥାଏ। ଚତୁର୍ଦ୍ଧା ମୂର୍ତ୍ତି ଦାରୁବ୍ରହ୍ମଙ୍କ ନବକଳେବର ଏ ନିମ୍ବ ଦାରୁରେ ଗଠିତ। ନିମ୍ବ ଗଛର ରହିଛି ବହୁ ଔଷଧୀୟ ଗୁଣ। ନିମ୍ବପତ୍ରକୁ ସିଝେଇ ସେ ଜଳରେ କ୍ଷତ ସ୍ଥାନକୁ ପରିଷ୍କାର କଲେ ସେଥିରୁ ଉପଶମ ମିଳିଥାଏ। ପୁଣି ଗୁଆ ଘିଅରେ ନିମ୍ବପତ୍ରକୁ ପୋଡ଼ି ତାର ପାଉଁଶକୁ କ୍ଷତ ସ୍ଥାନରେ ଲଗାଇଲେ କ୍ଷତ ଶୀଘ୍ର ଶୁଖିଯାଏ। ନିମ୍ବ ଛେଲି, ନିମ୍ବ ପତ୍ର ଓ ନିମ୍ବ ମୂଳରୁ କିଛି ଅଂଶ ଆଣି ତାକୁ ସିଝେଇ ମହୁ ସହ ସେବନ କଲେ ଜ୍ୱର ଭଲ ହୋଇଥାଏ। ନିମ୍ବ ତେଲ ମଧ୍ୟ ଶରୀର ପାଇଁ ବହୁ ଉପକାରୀ। ଶରୀରର ବାତ ରକ୍ତ, କୁଣ୍ଡିଆ, ଅମ୍ଳପିତ୍ତ, ଛଉ ଆଦି ଏହି ତେଲ ଦ୍ୱାରା ଭଲ ହୋଇଥାଏ। ବସନ୍ତ ଋତୁ ପୂର୍ବରୁ ନିମ୍ବ କଢ଼ ଭାଜି ଖାଇବାକୁ ଦେଲେ ବସନ୍ତ ରୋଗ ଆକ୍ରମଣ କରେ ନାହିଁ। ଖାଦ୍ୟ ଦ୍ରବ୍ୟରେ ନିମ୍ବପତ୍ର ଗୁଣ୍ଡ ପକାଇ ଖାଦ୍ୟ ପ୍ରସ୍ତୁତ କରି ଖାଇଲେ ବିଭିନ୍ନ ରୋଗ ଭଲ ହେବା ସହ ଶରୀର ସୁସ୍ଥ ରୁହେ।